କ୍ରିକେଟରେ ପୁଣି ସ୍ପଟ୍ ଫିକ୍ସିଂ ଖବର ସାମ୍ନାକୁ ଆସିଛି। ଏଥର ପୁରୁଷ କ୍ରିକେଟ ନୁହେଁ, ବରଂ ମହିଳା କ୍ରିକେଟରେ ଏଭଳି ମାମଲା ଦେଖିବାକୁ ମିଳିଛି। ଢାକାର ନ୍ୟୁଜ୍ ଆଉଟଲେଟ୍ ଯମୁନା ଟିଭି ଏକ ଅଡିଓ ଜାରି କରିଛି, ଯେଉଁଥିରେ ବାଂଲାଦେଶର ଦୁଇ ଓମେନ୍ କ୍ରିକେଟର ବାର୍ତ୍ତାଳାପ କରୁଛନ୍ତି। ଏମାନଙ୍କ ମଧ୍ୟରୁ ଜଣେ ଖେଳାଳିଙ୍କ ନାମ ଲତା ମଣ୍ଡଳ ବୋଲି କୁହାଯାଉଛି, ଯିଏ ବାଂଲାଦେଶ ଟିମ୍ ସହିତ ସାଉଥ ଆଫ୍ରିକାରେ ଅଛନ୍ତି। ସେହିପରି ଆଉ ଜଣେ ଖେଳାଳି ହେଉଛନ୍ତି କ୍ରିକେଟର ସୋହଲି ଅକ୍ତର, ଯିଏ ଏବେ ବାଂଲାଦେଶରେ ହିଁ ଅଛନ୍ତି। ତେବେ ଭାଇରାଲ ଅଡିଓ ଟେପ୍ ହିସାବରେ ସୋହେଲି ଅକ୍ତର ଲତା ମଣ୍ଡଳଙ୍କୁ ଫିକ୍ସିଂ ଅଫର ଦେଉଛନ୍ତି। ଟି20 ବିଶ୍ୱକପ୍ରେ ବାଂଲାଦେଶ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ମୁକାବିଲା ପରେ ଏହି ମାମଲା ସାମ୍ନାକୁ ଆସିଛି। ଓଡ଼ିଆରେ ସୋହଲି କହୁଛନ୍ତି, "ମୁଁ କିଛି ଜବରଦସ୍ତି କରୁନି। ତମେ ଚାହିଁଲେ ଖେଳିପାରିବ। ତମେ ଏଥର ଖେଳିପାରିବ କି ନାହିଁ? କେଉଁ ମ୍ୟାଚ୍ରେ ଫିକ୍ସିଂ କରିବାକୁ ଚାହୁଁଛ, ତମେ ବାଛ। ଯେତେବେଳେ ଇଚ୍ଛା ହେବ ସେତେବେଳେ ଫିକ୍ସିଂ କରିପାରିବ। ଆଉ ଯଦି ତମେ ଫିକ୍ସିଂ କରିବାକୁ ଚାହୁଁନ, ତାହେଲେ କିଛି ଅସୁବିଧା ନାହିଁ। ଯଦି ତମେ ଗୋଟିଏ ମ୍ୟାଚ୍ ଭଲ ଖେଳୁଛ, ତାହେଲେ ଦ୍ୱିତୀୟରେ ଷ୍ଟମ୍ପିଂ କିମ୍ବା ହିଟ୍ ୱିକେଟ୍ ଆଉଟ୍ ହୋଇପାରନ୍ତି।" ଜବାବରେ ଲତା ମଣ୍ଡଳ କହୁଛନ୍ତି, "ନା, ମୁଁ ଏସବୁରେ ସାମିଲ ନୁହଁ। ଦୟାକରି ମୋତେ ଏସବୁ କୁହ ନାହିଁ। କେବେ ବି ଏମିତି କାମ ମୁଁ କରିପାରିବି ନାହିଁ। ଅନୁରୋଧ କରୁଛି, ଦୟାକରି ମୋତେ କିଛି କୁହନି ଏ ସମ୍ପର୍କରେ।" ତେବେ ପରବର୍ତ୍ତୀ ସମୟରେ ଲତା ଏନେଇ ବାଂଲାଦେଶ କ୍ରିକେଟ ବୋର୍ଡ ଆଉ ଟିମ୍ ମ୍ୟାନେଜମେଣ୍ଟ ନିକଟରେ ଅଭିଯୋଗ ମଧ୍ୟ କରିଥିଲେ। ବିସିବିର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ନିଜାମୁଦ୍ଦିନ ଚୌଧୁରୀ କହିଛନ୍ତି, ଆଇସିସିର ଆଣ୍ଟି କରପସନ ୟୁନିଟ୍ ଏହି ମାମଲାକୁ ତଦାରଖ କରେ। ଏହା ବିସିବିର ତଦନ୍ତର ବିଷୟ ନୁହେଁ। ଏହା ବହୁତ ସମ୍ବେଦନଶୀଳ ମାମଲା। ସେପଟେ ସୋହଲି ଅକ୍ତର ଏହି ମାମଲା ଉପରେ ରଖିଛନ୍ତି ନିଜର ସ୍ପଷ୍ଟୀକରଣ। 34 ବର୍ଷିୟା ସୋହଲି କହିଛନ୍ତି, "ଯମୁନା ଟିଭି ମୋତେ ଫୋନ୍ କରିଥିଲେ ଆଉ ସତ କ'ଣ ମୁଁ କହିଲି। ହେଲେ ଯେତେବେଳେ ସେ ମୋ କଥା କାଟିଲେ, ମୋ ପାଇଁ ଏହା କଠିନକର ହୋଇଗଲା। ସେମାନେ ମୋତେ ପଚାରିଲେ କି କୌଣସି ଖେଳାଳିଙ୍କ ସହିତ ଏ ବିଷୟରେ ମୁଁ କହିପାରିବି କି ନାହିଁ। ମୁଁ ନା କହିଥିଲି। ପରେ ପଚାରିଥିଲେ କୌଣସି ରାଷ୍ଟ୍ରୀୟ କ୍ରିକେଟରଙ୍କ ସହିତ ମୁଁ ସମ୍ପର୍କ କରିଥିଲି କି ନାହିଁ, ଆଉ ମୁଁ ସତ କହିଲି। ସେ ଆହୁରି ମଧ୍ୟ କହିଛନ୍ତି, 2 ଦିନ ପୂର୍ବରୁ ଜଣେ ଫେସବୁକ୍ ବନ୍ଧୁଙ୍କୁ ମୁଁ ଭେଟିଥିଲି। ସେ ମୋତେ କହିଲେ କି ତମେ ଏସିଆ କପ୍ରେ ଶ୍ରୀଲଙ୍କା ଠାରୁ ହାରିଗଲ, ଆଉ ପୁଣି ଏଠି। ମୋତେ ଲାଗୁଛି କି ତମ ଖେଳାଳି ମ୍ୟାଚ୍ ଫିକ୍ସିଂ କରୁଛନ୍ତି। ଖାସ କରି ଶୀର୍ଷ କ୍ରମର ବ୍ୟାଟ୍ସମ୍ୟାନ୍ ରନ୍ କରୁନାହାନ୍ତି, ଯେତେବେଳେ କି ବୋଲର ୱାଇଡ୍ ବଲ୍ ପକାଇ ମ୍ୟାଚ୍ ଫିକ୍ସ କରୁଛନ୍ତି। ଆଉ ମୁଁ ତାଙ୍କୁ କହିଲି, ଆମ ଖେଳାଳି ସେମିତି କିଛି କରୁନାହାନ୍ତି, କାରଣ ଆମେ ଗୋଟିଏ ଖେଳ ଜିତିବା ପାଇଁ ବହୁତ ଉତ୍ସାହିତ। ଯଦି ତମେ ମୋତେ ମ୍ୟାଚ୍ ଫିକ୍ସିଂ କରିବା ପାଇଁ କହୁଛ, ତେବେ ନିହାତି ଭାବରେ ମୁଁ ନା ହିଁ କହିବି। ଆଉ ମୁଁ ମୋ ଦେଶ ସହିତ ବିଶ୍ୱାସଘାତକତା କରିପାରିବି ନାହିଁ।" ବ୍ୟୁରୋ ରିପୋର୍ଟ, ନିରପେକ୍ଷ।